ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେହିପରି ଭାବେ ଭଲରେ ଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା, ସେ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କୁତୁ କୁତୁ ରେ।
ତ ଆପଣମାନେ ଜାଣିସାରିବେଣି ଆଜି ଆମେ କେଉଁ ଭିଡ଼ିଓ ବିଷୟରେ କଥା ହେବା। ଆଜ୍ଞା ହଁ, ଗତକାଲି ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହୋଇଥିଲା, ଯେଉଁଟାକି
କୁତୁ କୁତୁ ରେ।
ତ ସେଇ ମୁଭିଟି, ସରି, ସେଇ ମ୍ୟୁଜିକ୍ ଭିଡ଼ିଓଟି ହେଉଛି ଘମାଘୋଟ ମୁଭିର, ଯେଉଁ ମୁଭିଟିକି ଆଗକୁ ଲଞ୍ଚ ହେବାକୁ ଯାଉଛି, ଆଗକୁ ଥିଏଟରରେ ଆସିବାକୁ ଯାଉଛି। ବହୁତ ଲୋକ ଅପେକ୍ଷା କରିକି ରହିଛନ୍ତି କି କେବେ ଆସିବ ମୁଭିଟି, କେବେ ଆମେ ଯିବା ଥିଏଟରକୁ ଦେଖିବା ପାଇଁ। ତ ମୁଭିଟି ବହୁତ କିଛି ଲୋକ ଅଛନ୍ତି ଯେଉଁଟାକି ନୂଆ ନୂଆ ଷ୍ଟାରକାଷ୍ଟକୁ ନେଇକି ମୁଭିଟି ବନଉଛନ୍ତି। ତ ଏହି ଆମେ ମୁଭି ବିଷୟରେ କଥା ହେବାନି, ଆମେ କଥା ହେବା ଏଇ ମ୍ୟୁଜିକ୍ ଭିଡ଼ିଓ ବିଷୟରେ। ତ ଏଇ ମ୍ୟୁଜିକ୍ ଭିଡ଼ିଓରେ, ଏଇ ମ୍ୟୁଜିକ୍ ଭିଡ଼ିଓକୁ ଗାଇଛନ୍ତି, ଯିଏ ଗୀତଟିକୁ ଗାଇଛନ୍ତି ସେ ଆମର ଅସୀମା ପଣ୍ଡା ଏବଂ ଗୌରବ ଆନନ୍ଦ ଅଛନ୍ତି। ଏବଂ ଏହି ମ୍ୟୁଜିକ୍ ଭିଡ଼ିଓର ଷ୍ଟାରକାଷ୍ଟ ଅଛନ୍ତି ପ୍ରକୃତି ମିଶ୍ର ଆଣ୍ଡ ଶୈଳେନ୍ଦ୍ର ସାମନ୍ତରାୟ ଏବଂ ତାଙ୍କ ଟିମ୍। ଏବଂ ଏହି ମ୍ୟୁଜିକ୍ ଭିଡ଼ିଓଟିକୁ ଡିରେକ୍ସନ୍ ଦେଇଛନ୍ତି ରାଜା ଡି। ତ ଏଇ ଭିଡ଼ିଓଟି ଗତକାଲି ତାଙ୍କ ଚ୍ୟାନେଲରେ ରିଲିଜ୍ ହେବା ପରେ ଆମେ ଦେଖିଥିଲେ। ମୁଁ ପର୍ସନାଲ୍ କଥାଟା କହୁଛି ଯେ ମୁଁ ଦେଖିଲା ପରେ କିଛି ଲୋକ ସେଥିରେ କମେଣ୍ଟ ବି କିଛି ଦେଇଛନ୍ତି, ଯେଉଁଟାକି କିଛି କିଛି ବ୍ୟାଡ଼୍ କମେଣ୍ଟସ୍ ଅଛି। ଯେମିତିକି ଆକ୍ଚୁଆଲି ଏମାନେ ଟ୍ରାଏ କରିଛନ୍ତି ଗୀତଟିକୁ ବଲିଉଡ଼ ଟାଇପ୍ର କରିବା ପାଇଁ, ଯେଉଁଟାକି ସେ ବହୁତ କିଛି ସକ୍ସେସ୍ ବି ହେଇଛନ୍ତି ତାଙ୍କ ଭିଡ଼ିଓରେ। ତ ତାଙ୍କ ଭିଡ଼ିଓରେ କମେଣ୍ଟ କିଛି ଥିଲା କି ଏମାନେ କପି କରୁଛନ୍ତି, ପୁଣି ଥରେ ପୁଣି ପୁରୁଣା ଷ୍ଟେଜ୍କୁ ଫେରିଗଲେ, ଯେଉଁଟାକି ସେ କହିବାଟା ବି ଆଜ୍ଞା ଆକ୍ଚୁଆଲି ଠିକ୍। କାହିଁକିନା ଆମର ଟାଇମ୍ ଥିଲା ଯେତେବେଳେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଲେବୁଲରେ ଥିଲା। ତ ମଝିରେ ଏମିତି ଗୋଟେ ଷ୍ଟେଜ୍ ପଳେଇ ଆସିଲା ଯେଉଁଠିକି ଏମାନେ ଆମର କପି କରିବା ଷ୍ଟାର୍ଟ କରିଲେ, ମୁଭି ଗୁଡ଼ାକୁ କପି ହେଇ ଚାଲିଲା। ତ ସେ ଜାଗାରେ କ'ଣ ହେଲା କି ଏମାନେ ଆଉ କାହାକୁ କେହି କିଛି ସପୋର୍ଟ କଲେ ନାହିଁ। ତ ଏବେ ସେଇ ଇଏ ଧୀରେ ଧୀରେ ଷ୍ଟେଜ୍ ବଢ଼ିବାକୁ ଟ୍ରାଏ କଲା ସମୟରେ ଏମାନେ ଯେକୌଣସି ଗୋଟେ ନର୍ମାଲ୍ ଜିନିଷ କଲାବେଳକୁ ଲୋକମାନେ ଭାବି ଦେଉଛନ୍ତି ନାଇଁ, ଏମାନେ କପି କରୁଛନ୍ତି। ନାଇଁ ଆଜ୍ଞା, ସେମିତି କିଛି ନାହିଁ। ତ ଆମେ ଆମ ନିଜ ଇଣ୍ଡଷ୍ଟ୍ରିକୁ ଯଦି ଆମେ ସପୋର୍ଟ ନ କରିବା, ଏହା କେବେ ଆଗକୁ ବଢ଼ିପାରିବ ନାହିଁ। ତ ଦୟାକରି ମ୍ୟୁଜିକ୍ ଯେଉଁ ବି ଯେକୌଣସି ଭିଡ଼ିଓ ଆସୁଛି, ତାକୁ ଆମେ ସପୋର୍ଟ କରିବା। ଯେମିତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦମନ ମୁଭି ରୁଟ୍ରୁ ଗ୍ରୋ କରିବାରେ ଲାଗିଛି। ଯେମିତିକି ଲାଷ୍ଟ ମୁଭି ଆମର ଥିଲା ଅନୁଭବ ଭାଇଙ୍କର କର୍ମ। ସେଇ ମୁଭିରେ ଲୋକଙ୍କର ରେସ୍ପନ୍ସ ବହୁତ ଭଲ ଥିଲା, ଯେଥିପାଇଁ କି ମୁଭିଟି ବହୁତ ଭଲ ଇନକମ୍ କରିଛି ଏବଂ ବହୁତ ଭଲ ସଫଳତା ବି ହାସଲ କରିଛି। ତ ଏହିପରି ଭାବେ ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାରେ ସାହାଯ୍ୟ କରିବା ଏବଂ ସପୋର୍ଟ ମଧ୍ୟ କରିବା। ତ ଆମେ ଆକ୍ଚୁଆଲି ଆପଣ ଯଦି ଦେଖିନାହାନ୍ତି, ଯାଇ ଦେଖନ୍ତୁ। ଆକ୍ଚୁଆଲି ଗୀତଟି ବହୁତ ଭଲ ହେଇଛି, ସେମିତି କିଛି ଖରାପ ବି ନାହିଁ ଗୀତରେ। ଏମାନେ ଟ୍ରାଏ କରିଛନ୍ତି ର୍ୟାପ୍ ଟାଇପ୍ର। ତ କିଛି ନୂଆ ତ ଟ୍ରାଏ କଲେ ଆମେ ନିଜର ମତଲବ କିଛି ନୂଆ ଟ୍ରାଏ କଲେ ଯାଇ କିଛି ନୂଆ ସଫଳତା ହିଁ ପାଇବା ନା। ଆମେ ତ ସେଇ ଗୋଟେ ଷ୍ଟେଜ୍ରେ ଚାଲିଥିବା, ସେମିତି ନର୍ମାଲ୍ ଗୀତ ଚାଲିଥିବ, ରୋମାଣ୍ଟିକ୍ ଗୀତ ଚାଲିଥିବ, ତ ଯାହା ତ ଥିଲା ସେମ୍ ଅଛି ନା। କିଛି ଗୋଟେ ନୂଆ ଟ୍ରାଏ କରିବା। ତ ଏମାନେ କିଛି ନୂଆ ଟ୍ରାଏ କରିଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବା, ତାଙ୍କୁ କେବେ ଆମେ ଡିମୋଟିଭ୍ କରିବା ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ସପୋର୍ଟ କରିବା, ଭିଡ଼ିଓକୁ ଆଗକୁ ବଢ଼ାଇ ନେବା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ରହୁଛି, ଲଭ୍ you all, Jay Jagannath.